ଶାସ୍ତ୍ରୀୟ ବୋଲ ମୁଁ ଶୁଣଉଛି, ଦେଖନ୍ତୁ। କତ୍ତା ଗିଘିତତେ କତା କତା ଗିଘିତତେ କତା ଗିଘିତତେ କତା ଧା କତା ଧା କତା ଥଲାଙ୍ଗ ଗଦି ଗେଲେ ଧା ଥଲାଙ୍ଗ ଗଦି ଗେଲେ ଧା ଥଲାଙ୍ଗ ଗଦି ଗେଲେ ଧା।
ଜୀବ।
ଆଜ୍ଞା।
ଥଲାଙ୍ଗ ଗଦିଗିରି ତା ମାନେ ମୁଁ କିଛି ବୁଝିପାରୁନି।
ଥଲାଙ୍ଗଟା ବୁଝିପାରୁନାହାନ୍ତି?
ନା।
ଥଲାଙ୍ଗ ମାନେ ଥଲଥଲ ହଉଥିବା ଅଙ୍ଗ, ଥଲାଙ୍ଗ। ଗଦି ଗଲେ ଧା, ଜଲ ବେଡ ଉପରେ ଧା ଶୋଇଲା। ଆପଣ ସାରେଗାମା ଶୁଣିନାହାନ୍ତି?
ଆଚ୍ଛା।
ସାରେଗାରେ ସାରେଗା ମାରେଗା ମା ଗା ରେ ମା ପ ଗା ମ ପ ମ ଗା ମ ପ ଧ ମ ପ ଧ ପ ମ ପ ଧ, ତା ସହିତ ଆଳାପଟା ଚାଲିଥିବ, ମାନେ ଗାଈକୁ ଷଣ୍ଢ ଗୋଡ଼େଇଲା ରକମ ତା ପଛେ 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 ଚାଲିଥିବ। ମୁଁ ଆପଣଙ୍କୁ ଗୋଟେ ନୋଟେସନ କହିବି, ଶାସ୍ତ୍ରୀୟ ନୋଟେସନ। ଆପଣ ତ ଧ୍ୟାନ ଦେଇକି ଶୁଣିବେ, ଆପଣଙ୍କ ଦେହରେ ଶିହରଣ ଖେଳିବ। ଶୁଣ। ସା ନି ଧା ନି ସାରେଗା ଗାମା ପା ମା ମାରେଗା।
ଆଚ୍ଛା।
ସା ନି ଧା ନି ସାରେଗା ଗାମା ପା ମା ମାରେଗା ପାନି ମାରେଗା ପାନି ମାରେଗା ଗାନି ମାରେଗା ଗାନି ମାରେଗା ମାରେଗା। ଏଇ ଗାନି ମାରେଗା ପରେ ଆଟା ଆସିବ। ଆ, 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 ଗାନି ମାରେଗା। ଆପଣ ମୁଁ ଗୋଟେ ନୋଟେସନ ଆପଣଙ୍କୁ କହୁଛି, ଆମର ଏଟା ହଉଛି ଛାଗ ସାଧନା।
ଆଚ୍ଛା।
ସା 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 ଆ ଆ ଆ ଆ ଆ ଆ। ଏଇଟାକୁ ନେଇକି ପାକିସ୍ତାନରେ ଟିକେ ଚେଞ୍ଜ କରିଦେଇଛନ୍ତି, ତା ନାଁ ଦେଇଛନ୍ତି ବୋଦା ସାଧନା।
ଆଚ୍ଛା।
କେମିତି ସେଟା ସେ ପରିବେଷଣ କରୁଛନ୍ତି ଶୁଣନ୍ତୁ। ସା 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 ସା। ଏଟା ହଉଛି ବୋଦା ସାଧନା।
ବୋଦା ସାଧନା।
ଆପଣଙ୍କୁ ମୁଁ ଦେଢ଼ ଘଣ୍ଟା ଶାସ୍ତ୍ରୀୟ ଉପରେ ଖାଲି ଶୁଣେଇବି।
ଆଚ୍ଛା।
ଆପଣ ଟିକେ ଆପଣଙ୍କ ଉର୍ବଶୀ କହୁନାହାନ୍ତି, ତାଙ୍କ କଳା ଟିକେ ସେ ଦେଖେଇବେ।
ଅବଶ୍ୟ।
ମୁଁ ଯଦି ନ ପାରିବି ମତେ କହିବେ।
ଅବଶ୍ୟ। ଉର୍ବଶୀ, ତୁମେ ତୁମର ପ୍ରତିଭା ପରିବେଷଣ।